ଇଣ୍ଡିଆ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚକୁ ଭୁଲି ପାରିବନି ବାଂଲାଦେଶ। ବାଂଲାଦେଶ ମୁହଁରୁ ଛଡ଼ାଇ ଆଣିଥିବା ମ୍ୟାଚକୁ ଲାଷ୍ଟ ବଲରେ ହାରିଗଲା ଭାରତ। ଏସିଆ କପ୍ର କ୍ୟାରିୟରର ପ୍ରଥମ ଧୁଆନ୍ଧାର ଶତକ ମାରି ଇତିହାସ ରଚିଥିବା ଶୁଭମନ ଗିଲ୍ ମ୍ୟାଚକୁ ଜିତାଇ ପାରିଲେନି ସିନା, କିନ୍ତୁ କୋଟି କୋଟି ଦର୍ଶକଙ୍କ ହୃଦୟ ଜିତିଗଲେ। ଭାରତ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମୁସ୍ତାଫିଜୁର ରେହମାନ ଏବଂ କ୍ୟାପ୍ଟେନ୍ ସାକିବ ଅଲ ହାସନଙ୍କ ବୋଲିଂ ଆଗରେ ଠିଆ ହୋଇପାରିନଥିଲେ ଭାରତର ବଡ଼ ବଡ଼ ପ୍ଲେୟାର। କିନ୍ତୁ ଭାରତର ବୋଲିଂ ଆଜି କାମ କରିନଥିଲା। ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି ୱିକେଟ୍ ନେଇଥିଲେ ମଧ୍ୟ ବାଂଲାଦେଶ ରନ୍ ରେଟ୍କୁ ରୋକି ପାରିନଥିଲେ। କ୍ୟାପ୍ଟେନ୍ ସାକିବ ଅଲ ହାସନ 85 ବଲରେ ଧୁଆନ୍ଧାର 80 ରନ୍, ତୌହିଦ ହୃଦୟଙ୍କ ଅର୍ଦ୍ଧଶତକ ପାରି ବଳରେ 50 ଓଭରରେ 8 ୱିକେଟ୍ ହରାଇ ବାଂଲାଦେଶ 265 ରନ୍ କରିଥିଲା। ସ୍କୋର ଛୋଟ ହୋଇଥିଲେ ମଧ୍ୟ ଭାରତକୁ ପାଣି ପିଆଇ ଦେଇଥିଲା ବାଂଲାଦେଶ। ମାତ୍ର 3 ଓଭର ଭିତରେ ରୋହିତ ଶର୍ମା ଏବଂ ତିଲକ ବର୍ମାଙ୍କ ୱିକେଟ୍ ନେଇ ଭାରତକୁ ସଙ୍କଟରେ ପକାଇ ଦେଇଥିଲା ବାଂଲାଦେଶ। ପରେ ଭାରତର ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳି ଚାଲିଲା। କିନ୍ତୁ ଶୁଭମନ ଗିଲ୍ ଏକାକୀ ବାଂଲାଦେଶର ସମ୍ମୁଖୀନ କରିଥିଲେ। ଧୁଆନ୍ଧାର ବ୍ୟାଟିଂ କରି 133 ବଲରେ 121 ରନ୍ର ଧୁଆନ୍ଧାର ପାରି ଖେଳି ଭାରତକୁ ବିଜୟର ନିକଟତର କରାଇ ଦେଇଥିଲେ। ଗିଲ୍ ଆଉଟ୍ ହେବା ପରେ ଅକ୍ଷର ପଟେଲ ଲଢ଼ୁଆ ବ୍ୟାଟିଂ କରି ମ୍ୟାଚକୁ ଶେଷ ଓଭର ପର୍ଯ୍ୟନ୍ତ ନେଇଥିଲେ। କିନ୍ତୁ ଅକ୍ଷର ପଟେଲ ଆଉଟ୍ ହେବା ପରେ ଶେଷ ଓଭରରେ 6 ରନ୍ କରିପାରିନଥିଲା ଭାରତ। ଶେଷ ବଲରେ ଅଲ୍ ଆଉଟ୍ ହୋଇଯାଇଥିଲା ଭାରତ। ଏହା ସହିତ ବାଂଲାଦେଶ ବିଜୟୀ ହୋଇ ଏସିଆ କପ୍ରୁ ବାହାର ହୋଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ଏସିଆ କପ୍ରେ ଶ୍ରୀଲଙ୍କାକୁ ହରାଇ ଇତିହାସ ରଚିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।